ଡିସେମ୍ବର 2 ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ବହୁତ ବାଧା ଆସିଥାଏ। ଆପଣ ଗଣ୍ଡମୂଳ ନକ୍ଷତ୍ର ଅଛି, ତେଣୁ ଗଣ୍ଡମୂଳ ପୂଜା ଆଜି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 6, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 51ରୁ 8ଟା 5, ପୁନଶ୍ଚ 9ଟା 13ରୁ 11ଟା 10। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ମଙ୍ଗଳବାର ଅଛି। ଆପଣଙ୍କର ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ। ଆପଣଙ୍କର ଭୂମି, ବାସ୍ତୁ ଏହାର ଶୁଭ ହେବା ପାଇଁକି ଆପଣ ଆଜି ଭୂମିରେ ଗୁଡ଼, ଜଳ, ତା ଦେହରେ ଟିକେ ଆପଣ ଲାଲ ଚନ୍ଦନ ପକେଇକି, ହଳଦୀ ପକେଇକି ଦୁଆର ମୁହଁକୁ ଧୋଇ ଦିଅନ୍ତୁ। ଆପଣଙ୍କ ଘରର ପଜିଟିଭ ଭାଇବ୍ରେସନ୍ ଆସିବ, ଆପଣଙ୍କ ଘର ବାସ୍ତୁଦୋଷ ବି ଦୂର ହେବ। ଆଜି ଦ୍ୱାଦଶୀ ଅଛି। ୟାକୁ କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ରୋଷେଇ କରିକି, ତରକାରୀ ବା କରିକି ଭଗବାନଙ୍କୁ ଆଜି ପୂଜା କରାଯାଇଥାଏ।